ପାକିସ୍ତାନରେ ସେନା ଯବାନଙ୍କ ଉପରକୁ ଆତ୍ମଘାତୀ ଆକ୍ରମଣ ଘଟଣାରେ 47 ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଯବାନ ଆହତ ହୋଇଛନ୍ତି। ବଲୁଚ ଲିବରେସନ ଆର୍ମି ମୁଖପାତ୍ର ଏନେଇ ଦାବି କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ଭାରତୀୟ ସମୟ ସନ୍ଧ୍ୟା 5ଟା 45ରେ ଆତ୍ମଘାତୀ ଆକ୍ରମଣ କରାଯାଇଛି। ଦୁର୍ବୃତ୍ତ ସହରରୁ 8 କିଲୋମିଟର ଦୂରରେ ଏହି ଆକ୍ରମଣ କରିଛନ୍ତି। ଆକ୍ରମଣ ପାଇଁ ବିଏଲ୍ଏ ନିଜକୁ ଦାୟୀ କରିଛି। 2021ରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପରଠାରୁ ପାକିସ୍ତାନ ତାର ପଶ୍ଚିମ ସୀମାନ୍ତ ଅଞ୍ଚଳରେ ପୁଣି ଥରେ ଆତଙ୍କବାଦୀ ହିଂସା ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନରେ ସେନା ଯବାନଙ୍କ ଉପରକୁ ଆତ୍ମଘାତୀ ଆକ୍ରମଣ ଘଟଣାରେ 47 ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଯବାନ ଆହତ ହୋଇଛନ୍ତି। ବଲୁଚ ଲିବରେସନ ଆର୍ମି ମୁଖପାତ୍ର ଏନେଇ ଦାବି କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ଭାରତୀୟ ସମୟ ସନ୍ଧ୍ୟା 5ଟା 45ରେ ଆତ୍ମଘାତୀ ଆକ୍ରମଣ କରାଯାଇଛି। ଦୁର୍ବୃତ୍ତ ସହରରୁ 8 କିଲୋମିଟର ଦୂରରେ ଏହି ଆକ୍ରମଣ କରିଛନ୍ତି। ଆକ୍ରମଣ ପାଇଁ ବିଏଲ୍ଏ ନିଜକୁ ଦାୟୀ କରିଛି। 2021ରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପରଠାରୁ ପାକିସ୍ତାନ ତାର ପଶ୍ଚିମ ସୀମାନ୍ତ ଅଞ୍ଚଳରେ ପୁଣି ଥରେ ଆତଙ୍କବାଦୀ ହିଂସା ବୃଦ୍ଧି ପାଇବାରେ ଲାଗିଛି।